ଖାଦ୍ୟକମିଶନ ଅଧକ୍ଷଙ୍କ ପାଟଣାଗଡ ଗସ୍ତ। ଓଡିଶା ଖାଦ୍ୟକମିଶନ ଅଧକ୍ଷ ଅବନୀକାନ୍ତ ସାହୁ ଦୁଇଦିନିଆ ବଲାଙ୍ଗିର ଗସ୍ତରେ ଆସିଥିବା ବେଳେ ଆଜି ପ୍ରଥମ ଦିନରେ ପାଟଣାଗଡ ବ୍ଲକର ବନେଇମୁଣ୍ଡା ସେବାଶ୍ରମ ସ୍କୁଲ, ବନେଇମୁଣ୍ଡା ଅଙ୍ଗନବାଡି କେନ୍ଦ୍ରରେ ଅମ୍ଳାନ ପ୍ରୋଗ୍ରାମ, ବଥର୍ଲାରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସହାୟତା ଯୋଜନା, ହରିଶଙ୍କର ଉନ୍ନତିମୂଳକ ଯୋଜନା ସହିତ ପାଟଣାଗଡ ବ୍ଲକରେ ପଞ୍ଚାୟତ ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ଏକ ରିଭ୍ୟୁ ମିଟିଂରେ ଯୋଗଦେଇ ବଲାଙ୍ଗିର ଫେରିଯାଇଛନ୍ତି। ପ୍ରଥମେ ବନେଇମୁଣ୍ଡା ସେବାଶ୍ରମରେ ପହଞ୍ଚି ପରିଦର୍ଶନ କରିବା ସମୟରେ ଅବ୍ୟବସ୍ଥା ଦେଖି ଅସନ୍ତୋଷ ପ୍ରକାଶ କରିବା ସହିତ ଛାତ୍ରଛାତ୍ରୀମାନଙ୍କ ସହିତ ବିଶେଷ ଆଲୋଚନା କରିଥିଲେ। ପରେ ବନେଇମୁଣ୍ଡା ଅଙ୍ଗନବାଡି କେନ୍ଦ୍ରରେ ଅମ୍ଳାନ ପ୍ରୋଗ୍ରାମରେ ଯୋଗଦେଇ ଗର୍ଭବତୀ ମା, ଶିଶୁମାନଙ୍କ ସହିତ ଅଙ୍ଗନବାଡିରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବିଷୟରେ ଅନୁଧ୍ୟାନ କରିଥିଲେ। ତାପରେ ବଥର୍ଲାଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସହାୟତା ଯୋଜନାରେ ଚାରିଜଣଙ୍କୁ ତିନିଚକିଆ ସାଇକଲ, ନୂତନ ହିତାଧିକାରୀମାନଙ୍କୁ ଭତ୍ତା ଓ ଦୁଇଟି ଭିନ୍ନକ୍ଷମ ସ୍ୱୟଂ ସହାୟତା ଗୋଷ୍ଠୀକୁ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରି ହରିଶଙ୍କର ଯାଇ ହରିଶଙ୍କର ବାବାଙ୍କୁ ଦର୍ଶନ କରି ଉନ୍ନତିମୂଳକ କାର୍ଯ୍ୟ ତଦାରଖ କରି ପାଟଣାଗଡ ବ୍ଲକ ସଭାଗୃହରେ ପଞ୍ଚାୟତ ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ଏକ ରିଭ୍ୟୁ ମିଟିଂ କରି ବଲାଙ୍ଗିର ଫେରିଯାଇଛନ୍ତି। ଓଡିଶା ଖାଦ୍ୟକମିଶନ ଅଧ୍ୟକ୍ଷଙ୍କ ସହ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ପାଟଣାଗଡ ଉପଜିଲ୍ଲାପାଳ, ପାଟଣାଗଡ ବିଡିଓ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଆମେ ପ୍ରଥମ କାଲି ତ ଆସିକି ସନ୍ଧ୍ୟାବେଳେ ପହଞ୍ଚିଥିଲୁ। ଆଜି ପ୍ରଥମ ବ୍ଲକ ଆମର ପାଟଣାଗଡ ବ୍ଲକ ଥିଲା। କାଲି ଜିଲ୍ଲାପାଳଙ୍କ ସହିତ ବି ସାକ୍ଷାତ ହେଇଥିଲା, ଏଡିଏମ୍ ମାନଙ୍କ ସହିତ ସବୁ ସାକ୍ଷାତ ହେଇଥିଲା। ଜିଲ୍ଲାର କେମିତି କ'ଣ ଚାଲିଛି ତା ଉପରେ ମୁଁ ଡିସ୍କସନ୍ କରିଥିଲି ସର୍କିଟ୍ ହାଉସ୍ରେ। ଆଜି ପ୍ରଥମ ବି ପାଟଣାଗଡ ଆସିଥିଲୁ। ପାଟଣାଗଡ ଗୋଟେ ଶିକ୍ଷା SSD ସ୍କୁଲକୁ ଯାଇଥିଲୁ, ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଦେଖିଲୁ। ଏବେ ଆପଣଙ୍କର ଭିନ୍ନକ୍ଷମମାନଙ୍କୁ ଏଠି ଭତ୍ତା, ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ଦୁଇଟା SHG ଗ୍ରୁପକୁ ଆପଣଙ୍କର ସରକାରଙ୍କର ଯେଉଁ ସୁବିଧା ଅଛି କି ସେମାନେ କିରାନା ଦୋକାନ କରିନା ରଖୁଥିଲେ, ତା ଦୋକାନ ବଢ଼ାଇବା ପାଇଁ, ତାକୁ ଆଉ ଟିକେ ଉଦ୍ୟୋଗୀ କରିବା ପାଇଁ ତାଙ୍କୁ 50-50 ହଜାର ଟଙ୍କାର ପ୍ରୋତ୍ସାହନ ରାଶି ଦିଆଗଲା। ତ ଏବେ ଆମେ ବୁଲୁଛୁ। ପୁଣି ସେକେଣ୍ଡ ହାଫ୍ରେ ମୁଁ PRI ମେମ୍ବରମାନଙ୍କ ସହିତ ଇଣ୍ଟରାକ୍ସନ୍ ପାଇଁ ଚିଠି ଦେଇଥିଲି। ବୋଧହୁଏ 2ଟା ବେଳେ ଆମର ମିଟିଂ ଅଛି। ସେଠି PRI ମେମ୍ବରମାନଙ୍କଠୁ ସବୁ ଫିଡ଼ବ୍ୟାକ୍ ନିଆହେବ, କେମିତି ଆପଣଙ୍କର ସୁବିଧା ଚାଲିଛି ଏଠି। କାରଣ ତ ମୁଁ ପଚାରୁଥିଲି ଯେ ଆପଣଙ୍କର ସବୁ ଯୋଗାଣ ସହାୟକମାନେ ଚଲାଉଛନ୍ତି, ପଞ୍ଚାୟତ ଅଣ୍ଡରରେ ରାସନ ଜିନିଷ ଚଲାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ୍ ଅଛି, କେହି ଭୋକରେ ରହିବେନି, କୌଣସି ଛୁଆ ଅପପୁଷ୍ଟିରେ ମରିବନି, କୌଣସି ବାର୍ଦ୍ଧକ୍ୟ ଭତ୍ତା ଯେମିତି ଛାଡ଼ି ନଯାଏ, ତ ସେଇ ସବୁ ଜିନିଷକୁ ଆମେ ତଦାରଖ ରଖୁଛୁ। ମୁଁ DSSଙ୍କୁ ବି କହିଥିଲି ଏ କଥା କି ଯେଉଁମାନେ ଆସିପାରୁନାହାନ୍ତି ସେମାନଙ୍କୁ ଘରେ କେମିତି ଯାଇକି ଭତ୍ତା ପହଞ୍ଚିବ, ଯେଉଁମାନେ ରାସନ ଜିନିଷ ପାଇଁ ଚାଉଳ ପାଇଁ ଆସିପାରୁନାହାନ୍ତି ତାଙ୍କ ଘରେ କେମିତି ଚାଉଳ ଯାଇକି ପହଞ୍ଚିବ, ସେସବୁ ସୁବିଧା କରିବା ପାଇଁ ବୋଲି ଆମେ ଇନଷ୍ଟ୍ରକ୍ସନ୍ ଦେଲୁଣି ଆଉ ଫଲୋଅପ୍ କରିବୁ ଯେ ସେ ଯାଇକି ତାଙ୍କ ଘରେ ପହଞ୍ଚିବ।
ସାର୍, ଆଶ୍ରମ ସ୍କୁଲ ବୁଲିଲେ ଗୁଡ଼ାଏ ସମସ୍ୟା ରହିଛି, ମଶାରୀ ନାହିଁ, ଲାଟ୍ରିନ୍ର ପ୍ରୋବ୍ଲେମ୍ ହେଉଛି, 2017ରୁ ପାଣି ଟାଙ୍କି ହେଇଛି କିନ୍ତୁ ଚାଲୁ ହୋଇନି। ଏ ବିଷୟରେ କ'ଣ ସରକାରକୁ କ'ଣ କହିବେ, କ'ଣ ଆକ୍ସନ୍ ନେବେ?
ନିହାତି ଆମେ ଯାହା ଯାହା ଦେଖିଲି, ମୁଁ ମଶାରୀ କଥା ଆପଣ କହୁଛନ୍ତି, ମୁଁ ଥିଲି, ଆପଣ ବି ଥିଲେ, ମଶାରୀ କଥା ଆମେ ଦେଖିଲୁ। ସେଇଠି ସାଙ୍ଗେ ସାଙ୍ଗେ ଆମେ ମ୍ୟାଡ଼ାମକୁ ପଚାରିଛୁ, ଆମର ମେମ୍ବର ପ୍ରିୟବ୍ରତ ବାବୁ ପଚାରୁଥିଲେ, ମୁଁ ଶୁଣିଛି। ତା ଉପରେ ଯେତିକି ଆମକୁ ସୁବିଧା ହେବ, ପୁଣି ଯାଇକି ଜିଲ୍ଲାପାଳଙ୍କ ସହିତ କଥା ହେଇନା କେମିତି ଇମିଡ଼ିଏଟ୍ ଆସିକି ତାଙ୍କର ମଶାରୀ ପହଞ୍ଚି ପାରିବ, ସେ ପାଣିର ଯେଉଁ ଅସୁବିଧା ଅଛି ତାକୁ ସମାଧାନ କରାଯିବ, ତା ଭିତରେ ନିହାତି ପଦକ୍ଷେପ ନିଆଯିବ।
ଛତୁଆ ଉପରେ, ଛତୁଆ କ'ଣ ଦେଉନାହାନ୍ତି ସେ?
ଛତୁଆ ପାଇଁ ଆପଣଙ୍କର ବର୍ତ୍ତମାନ ତ ଷ୍ଟକ୍ ନାହିଁ। ଛତୁଆ ଆମେ ଯେଉଁ ଜାଗାକୁ ବି ମୁଁ ଯାଉଛି, ମୁଁ ସେଇଠୁ ଛତୁଆ ନିଜେ ସାମ୍ପଲ୍ ନେଇକି ଯାଏ, ଲାବୋରେଟୋରୀକୁ ପଠାଏ। ତ ଛତୁଆ ଉପରେ ଆମେ ଆଜି ମିଟିଂରେ ବି ମୁଁ କହିବି ଯେ ଗୋଟେ ଦିନ ଯେଉଁଦିନ ଆମର 23 ତାରିଖ ଦିନ ବନା ହେଉଛି, ସେଇଠି ଯେଉଁ ପଞ୍ଚାୟତରେ ହେଉଛି ସେଇ PRI ମେମ୍ବରମାନଙ୍କୁ ସାମ୍ନାରେ ରଖିକି ବନା ହେବ, ଯେଉଁଟାକି କ୍ୱାଲିଟି ଆଉ କ୍ୱାଣ୍ଟିଟି ଭିତରେ କୌଣସି କମ୍ପ୍ଲେନ୍ ଆସିବନି।
ଆପଣ ପ୍ରଡକ୍ଟ।